ରାଜା ଚକ୍ରଙ୍କର ବଢ଼ିଲା ଅଡୁଆ। ଆଜି ରାଜା ଚକ୍ରଙ୍କ ଜଗନ୍ନାଥପୁର ସ୍ଥିତ ବାସଭବନରେ ଇଡି ଚଢ଼ାଉ କରିଛି। ଶୁଆଘାଟି ସ୍ଥିତ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର କୋଟି କୋଟି ଟଙ୍କାର ଅର୍ଥ ହେରଫେର ମାମଲାରେ ରାଜା ଚକ୍ର ଇଓଡବ୍ଲ୍ୟୁ ଦ୍ୱାରା ଗିରଫ ହୋଇ ବାଲେଶ୍ୱର ଜେଲରେ ଅଛନ୍ତି। ଫେବୃଆରୀ 7 ତାରିଖ ଦିନ ପ୍ରଥମେ ଇଓଡବ୍ଲ୍ୟୁ ଲୋଡିଂ ଏଜେନ୍ସିର ପୂର୍ବତନ ସଭାପତି ମାନସ ରଞ୍ଜନ ବାରିକ ଓ ସମ୍ପାଦକ ଉତ୍କଳ ଦାସଙ୍କୁ ପଚରାଉଚରା କରିବା ପରେ ଉଠାଇ ନେବା ସହ 9 ତାରିଖରେ ଗିରଫ କରିଥିଲେ। ଏହାପରେ ରାଜା ଚକ୍ରଙ୍କୁ ଇଓଡବ୍ଲ୍ୟୁ ତାଙ୍କ ନିକଟରେ ହାଜର ହେବାକୁ ନୋଟିସ୍ ଜାରି କରିଥିଲେ। ରାଜା ହାଇକୋର୍ଟରୁ ଆଗୁଆ ଜାମିନରେ କିଛି ଦିନ ରହିବା ସହ ଇଓଡବ୍ଲ୍ୟୁ ନିକଟରେ ତଦନ୍ତ ପାଇଁ ହାଜର ହୋଇଥିଲେ। ଶେଷରେ ଜାମିନ ଅବଧି ଶେଷ ହେବା ପରେ ମାର୍ଚ୍ଚ ମାସରେ ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଥିଲା। ଏହାପରେ ତାଙ୍କର ଏକାଧିକ ସୌଖିନ ଗାଡ଼ି ସହ ମୋଟରସାଇକେଲ, ଟ୍ରକ୍ ଓ ଲୋଡର ଆଦି ଜବତ କରିଥିଲେ। ଏପରିକି ଗୋପାଳପୁର ସ୍ଥିତ ତାଙ୍କ ବାସଭବନ ଉପରେ ମଧ୍ୟ ଏକାଧିକ ବାର ଏକାଧିକ ବିଭାଗକୁ ନେଇ ଚଢ଼ାଉ ହୋଇଥିଲା। ପ୍ରଥମ ଥର ପାଇଁ ଇଡି ରାଜାଚକ୍ରଙ୍କ ବାସଭବନରେ ଚଢ଼ାଉ କରିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।